ଆଉ ଗୋଟେ ଯାତ୍ରା ଆସିଛି ଯେ ମୁଁ କରିବି ନ କରିବି ଭାବୁଛି।
ବିଶ୍ୱାସ ଅଛି, ଆଶା ଅଛି, ଏଭଳିଆ ଭେଟରାନ୍ କଳାକାରଟେ ଯଦି ଏଇଭଳିଆ ଅସୁବିଧା ଭୋଗିଛି କି କ'ଣ ପାଇଁ ତା ହୃଦୟକୁ କଷ୍ଟ ହେଇଛି, ସେ ଆତ୍ମହତ୍ୟା କରିଛି କି ନ କରିଛି, ସେଇଟା ସରକାର ହିଁ ନିଶ୍ଚିନ୍ତ ପଦକ୍ଷେପ ନେବେ, ଏଥିପାଇଁ ମୋର ଆଶା ବିଶ୍ୱାସ।
ମୁଁ କହିଲି, ଦେଖ, ତମର ଅପରେସନ୍ ହେଇଛି, ଅଧିକ ଯାତ୍ରା ଏଇନେ କରନି, ରାତି ଅନିଦ୍ରା ହୁଅନି, ଦେହ ପ୍ରତି ଶରୀର ପ୍ରତି କ୍ଷତିକାରକ ହେବ। ତମେ ଯଦି କରୁଛ ଗୋଟିଏ କିମ୍ବା ଦୁଇଟି ବହି କର। ନା ହଁ, ସେଇଆ କରିବା, ତାକୁ ସେଇଆ କହିବି। ଆଉ ସେଠି ପାନ ଖାଆନ୍ତି,
ଖବର କେତେ ସ୍ତବ୍ଧ କରିଛି?
ଦେଖନ୍ତୁ, ତାଙ୍କ ଭିତରେ ଗୋଟେ ରିଅଲିଟି ଥିଲା, ମାନେ ସିଏ ମଣିଷଟିଏ, ମାନେ ଆଜିକାଲି ମଣିଷ କିଛି ପଇସା, କିଛି ଗାଡ଼ି, କିଛି ଘର ହେଇଗଲେ ଚେଞ୍ଜ ହେଇଯାନ୍ତି, କିନ୍ତୁ ସିଏ ଆରମ୍ଭ ଯାହା ଦେଖିଥିଲୁ ଆମେ ଶେଷ ବି ଆମେ ସେୟା ଦେଖିଲୁ, କିନ୍ତୁ ଏମିତି ଶେଷଟା ଦେଖିବୁ ବୋଲି କେବେ ଭାବିନଥିଲୁ, କାହିଁକିନା ବିଶ୍ୱାସ କରି ହେଉନି।
ପାନ ଯଦି ଖାଇକି ଟିକେ ରଫ୍ ହେଇଯାଇଥିବ ଭିତରଟା, ମୋତେ ଦେଖେଇବେ, ଦେଖିଲୁ ଦେଖିଲୁ, ଏ ଭିତରଟା କ'ଣ ହେଇଛି, କିଛି କ୍ୟାନ୍ସର ଫ୍ୟାନ୍ସର ହେଇଯିବନି ତ, ଇଏ ଡର। ମୁଁ ନାହିଁ, ସେଇଟା କିଛି ନୁହଁ, ଟିକେ ଘିଅ ମାରିଦେବ। ନିଜେ କେମିତି ଜୀବନ ହାରିଲେ, ସେଇଟା ଆଶ୍ଚର୍ଯ୍ୟ, ସେଇଟା ହିଁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ଯେତେ ଶୁଣିଲି ଆଜି 11ଟା 11:30 ଶୁଣିଲି ଯେ ନାଇଁ ଏମିତି ଏମିତି ହେଇଛି, ମୁଁ ଆଗ ବିଶ୍ୱାସ କରିପାରିଲି।
ସଙ୍ଗୀତ ମୁଁ ଯେତେବେଳେ ପାଠ ପଢ଼ୁଥିଲି ସବୁବେଳେ ମୋତେ ସେ ପଥଦର୍ଶକ ଥାଆନ୍ତି, ବିଜୟ ସାର୍ଙ୍କୁ ସବୁବେଳେ କୁହନ୍ତି, ସାର୍ ଇଏ କେତେ ବଢ଼ିଆ ଆକ୍ଟିଂ କରୁଛି, ମୋତେ ପ୍ରମୋସନ୍ କରନ୍ତି।
ଭାଇ ପୁଣି ସୁଇସାଇଡ଼ ସମ୍ଭବ ନା କରିବେନି।
ଯେଉଁ ଲୋକଟା ପ୍ରମୋସନ୍ କରେ, ଯେଉଁ ଲୋକଟା ହୃଦୟ ଟାଣ, ସିଏ ଏମିତିଆ ଜିନିଷ ହେବନି।
ଆମେ ତାଙ୍କ ସହିତ କହିଲା ଭଳିଆ ଓତପ୍ରୋତ ଭାବରେ ଜଡ଼ିତ।
କିନ୍ତୁ ଗୋଟିଏ ଜିନିଷ ମୁଁ ଦେଖିଛି ତାଙ୍କ ଦେହରେ, ସେ ବହୁତ ଇମୋସନାଲ୍।
ପ୍ରତ୍ୟେକ ଦିନ ନହେଲେ ବି ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ ଆମେ ସବୁବେଳେ ଏକାଠି ହଉ, ଚା ପିଉ, ପାନ ଖାଉ, ଖଟି କରୁ, ଘଣ୍ଟେ ଅଧଘଣ୍ଟେ ଜୀବନ ବସୁ ଆସୁ।
ଅଜିତ ସାର୍, ବିଜୟ ସାର୍ ଚାଲିଗଲା ପରେ ସେ ମାସେ କଥା ହେଇପାରୁନଥିଲେ, କଣ୍ଠରୁଦ୍ଧ ହେଇଯାଉଥିଲା, ପାଗଳ ଭଳିଆ ହେଉଥିଲେ।
ଆମେ ଆଜି ପର୍ଯ୍ୟନ୍ତ କେବେ ବି ତାଙ୍କର କୌଣସି ତାଙ୍କ ମନ ଭିତରେ କୌଣସି ପ୍ରେସର ବା
ସେଇଭଳିଆ ଲୋକ ତ ଏମିତି କିଛି ଭୁଲ କରିଥାଇ ପାରନ୍ତି, କ'ଣ ପାଇଁ କରିଛନ୍ତି ସେଇଟା କେବଳ ପୋଲିସ ତଦନ୍ତ କରି କହିପାରିବ। ଧନ୍ୟବାଦ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।